କହୁଛି ସେ ଭାଇ ସାଇ ଯେଉଁ ଭାଇମାନେ ଯେଉଁ ବାଡ଼େଇଛନ୍ତି, ତାଙ୍କ ଘରେ କ'ଣ ଝିଅ ନାହିଁ ନା? ସେଇ ଭାଇମାନେ କେଉଁ ଝିଅମାନଙ୍କୁ ନାଇନ୍ ମାରିନାହାନ୍ତି? ଓ ଏମାନେ ମଦ ପଣିଆ ଦେଖେଇଲେ। ଓଡ଼ିଶା ଭିତରେ ଏକ ନମ୍ବର ୱାନ୍ ହିରୋ ପୁରା। ଗୋଟେ ପୁଅକୁ ମାରିକି ମାଠୁ ଅଲଗା କରି ପୁରା ହିରୋ। କୁହନ୍ତିନି କ'ଣ, ପାଞ୍ଚ ଜଣଙ୍କର ପୁଅର ଗୋଟେ ମାଇପ, ସେ ଝିଅ ସେମିତି ପାଞ୍ଚ ଜଣକୁ ବାହା ହେବ, ତାଙ୍କ ପାଖେ ରହିବ। ଝୁଅକୁ ଧରିଲେ ଭଲ, ସବୁ ସତ କଥା ବାହାରିବ। କେଉଁ ଝିଅମାନେ ସତ କଥା କୁହନ୍ତିନି। ମୁଁ ବି ମୋ ସ୍ୱାମୀ କଥା କହୁନାହିଁ, ମୋ ଗୋଇତିକ ଖୋଲିଲି ପଛେ ମୋତେ ପାଞ୍ଚ ଜଣ କହୁଛନ୍ତି, କମେଣ୍ଟ ମାରିକି କହୁଛନ୍ତି, ଭିଡ଼ିଓ ଦେଖି କହୁଛନ୍ତି, ମୋତେ କହୁଛନ୍ତି। ମୁଁ ବି ଏଇ କଥାଟା କହୁଛି, ମୋତେ ବି କହିବେ। ଆଉ ପୁଅ ତ ଯାଇସାରିଲା ପରେ ମାଆକୁ ଫେରେଇବା, କ'ଣ ଫେରେଇବ? ଟଙ୍କା କ'ଣ? ଟଙ୍କା ଅବିକା ଅଛି, କାଲି ସକାଳେ ଛାଡ଼ିବ ବୋଲି, କାଲି ସକାଳେ ପଳେଇବ। ଟଙ୍କା ସେ ଝିଅକୁ ଦେଇ, ସେ ଝିଅକୁ ଟଙ୍କାଟା ଦେଇଦିଅ, ସେ ବାହା ହେଇକି ଆଉ ଜଣଙ୍କ ପାଖକୁ ପଳେଇବ, ଘର ସଂସାର କରିବ। ଗୋଟେ ସଂସାର ଭାଙ୍ଗି ଦେଇକି ଆଉ ଗୋଟେ ସଂସାରକୁ ଯିବ ବୋଲି। ସେ ଭାଇମାନେ ସେଇଟା ଜାଣିନାହାନ୍ତି, ତା ଗୋହି ବି ଖୋଳି ନାହାନ୍ତି। ସେ ମାରି ମାରିକା ପୁଅଟାକୁ ମାରିଦେଲେ, ମାଠୁ ଅଲଗା କରିଦେଲେ। ଆଉ ତତେ ନା ତୁ କାଇଁ ଶୋଇବାକୁ ଦେଲୁ?
କହିକି ଶୋଇକିରି କହିଲା।
ଶୋଇବାକୁ ଦେଲୁ କାହିଁକି? ତୁ ଗୋଟେ ଝିଅଟା ଯଦି ନ ଚାହିଁଲେ କେଉଁ ପୁଅଟା ତୋ ପାଖେ ଶୋଇପାରିବ? ତୁ ସେତିକି ଦେଲୁ ବୋଲି ତୋ ପାଖେ ସେ ଶୋଇଲା ନା।
ତ ତାର କହିବା କଥା
ଆଉ ଅବିକା ଧୋକା ଦେଇଦେଲାଠୁ ନା ମୋ ପାଖେ ଖାଇଲା ପିଇଲା, ମୋତେ ବୁଲିବାକୁ ନେଲା, ମୋ ପାଖେ ଶୋଇଲା।
ତ ସେ ତାର ରାଗଟାକୁ ଆଉ ଜଣଙ୍କ ଉପରେ ସୁଝେଇବାକୁ ଚେଷ୍ଟା କରୁଛି।
ମାନେ ତା କଥାଟାକୁ, ତା ରାଗ ତ ତା କଥା ଉପରେ ନୁହଁ, ମାନେ ତା ଉପରେ ନୁହଁ, ତା କଥା ଉପରେ ସେଇ ରାଗଟା ସୁଝଉଛି କି ସେଇଠୁ ଯେଉଁ ଟୋକା ତାକୁ ଧୋକା ଦେଇଛି ସେଇ ପ୍ରତି ଶୁଣିବା ପାଇଁ।
ଆଚ୍ଛା, ସେଇ ଝିଅକୁ କ'ଣ କହିବେ ଯେଉଁ ଝିଅ କହୁଥିଲା?
ସେ ଝିଅ ତ ମୁଁ ତ ତାକୁ ଚିହ୍ନିନି ଜାଣିନି। ସେ ଯେଉଁ ଭଉଣୀଟା କହୁଛନ୍ତି ଏଇଟା ଭୁଲ କଥା। ଝିଅର ଯେତିକି ଜଣକୁ ଟେକ ନାହିଁ, ଆଉ ବି ସେ ଭାଇକି ବି ଟେକିଲେ ବି ସେ ଉପର ବି ତଳକୁ ଆଉ ଆସିବନି।
ଇଏ ଯେଉଁ କହୁଛନ୍ତି ଯେ ମୋ ସହିତ ଗୋଟେ ଟୋକା ଏମିତି କରିଥିଲା, ସେମିତି କରିଥିଲା, ଯଦି ଇଏ ଝିଅର ଯଦି ଇଚ୍ଛା ନଥିଲା, ସେ ଟୋକା କ'ଣ ଜବରଦସ୍ତି ନେଇ?